ଇଏ ଏନ୍ତା ହିଚ କରସି, ଯେବେ ବି ଆଇଲା ମତେ କାମ ଗୁଟେ ଲଗେଇଦେଲେ।
ସରି ଦାଦା, ସରି। ଫ୍ରେଣ୍ଡସ୍, ଦେଖୁନ୍, ଇଟା ନାନୀ ଆସିଗଲେ ଆଉ ଆଇଲେ କି ମୁଇଁ ଇଟା ବୁତାଥି ଲଗେଇଛେଁ, ଭାଜି ଶାଗ କାଟୁଛନ୍। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ବହୁତ ଭଲରେ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲସେ ଥିବେ। ତ ବହୁତ ଦିନ ପରେ ଆଜକା ମୋର୍ daily routine blog video share କରମି। ତ ଆଜ୍ ଆସୁଛନ୍ ଆମ ଘରକେ କୁନୁଆଁ। ତ କିଏ ଆସୁଛନ୍ କାଣା, ଚାଲୁନ୍ ସେଟା ବି ବତେଇ ଦଉଛେଁ। ତ ଆମର୍ ସାନ ଭୁଆସେନ୍ର ତାର୍ ସାନ ଭେନେଇ ଆସୁଛନ୍ ଏକ୍ସିଆ କାର୍ଡ଼ ଦେଇ। ଆମର୍ ଭୁଆସେନ୍ ତ ମୁଇଁ ଭିଡ଼ିଓ ତ ହେତେ ଦିନୁ ନିହେ ବନେଇ ନିହେ ବତେ। ଆମର୍ ଭୁଆସେନ୍ ଯାଇଛେ ତାର୍ ମା ଘର୍। ବେଲେ ସେମାନେ ଆସୁଛନ୍, ଖାନା ପିନା କରି କରି ଯିବେ। ତ ମୁଇଁ ରନ୍ଧା ବଢ଼ା ଷ୍ଟାର୍ଟ କରିଦେଲିନ। ତ ଚାଲୁନ୍ ଫେର୍ ଦେଖମା ଆଗକେ ଭିଡ଼ିଓକେ। ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍, ସବସ୍କ୍ରାଇବ୍, ସେୟାର କରବେ। ଯେନ୍ ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍, ଏଠାନେ ମୁଇଁ ଭାତ ବସେଇଛେଁ। ଦେଖୁନ୍, ଏଇଟା ହଉଛେ ଭାତ। ତାରପରେ ଇନ ହଉଛେ ଇଣ୍ଡକ୍ସନ୍ରେ ଦାଏଲ୍, ମୁଗ୍ ଦାଏଲ୍ ବସେଇଛେଁ। ତ ତାରପରେ ଦେଖୁନ୍, ଇଟା ଟମାଟର ଘିନେଇଛେଁ ଗାଁର ଦେଶୀଟା, କେନ୍ତା ଛୋଟ ଛୋଟଟା କେତେ ସୁନ୍ଦର ଅଛେ ଯେ। ଇଟା କିନି ପାଏନ୍ ବର୍ଷିଛେ ତ ବାଏଲ୍ ବାଏଲ୍ ହେଇଯାଇଥିଲା, ସେଥିର୍ଲାଗି ଇଟାକେ ଧୋଇକରି କୁଲାଥି ବଗରେଇ କରି ରଖିଛେଁ। ତ ଦେଖୁନ୍, ମାଛ୍ କାଟିକରି ଇଟା ଆନିଦେଲେନ, ମୁଇଁ ଧୁଇ ଧୁଆ କରି ଆନି ଆସ୍ଲି। ତାରପରେ ଇଟା ଦେଖୁନ୍, ହଲ୍ଦି ଆଉ ନୁନ୍, କଲର୍ ମିର୍ଚା ଦେଇକରି ସାନିକରି ଘାଏ ରଖିଦେମି। ଆଉ ଆଜ୍ ମୁଇଁ ମାଛ୍କେ ତରକାରୀ ନାଇଁ ବନାଏ, ଛାନ୍ମି ଶୁଖା। ତ ସେଥିର୍ଲାଗି ଇଟା ଟିକେ ଗୁଲେଇ କରି ରଖିଦେଲେ କିନି ଟିକେ ଟାଇମ୍ ହଲ୍ଦି ନୁନ୍ ଦେଇକରି ଆଉ ଛାନ୍ଲେ ଭଲ୍ ହେସି। ସେଥିର୍ଲାଗି ଇଟା ଦେଖୁନ୍, କଲର୍ ମିର୍ଚା ବି ଦେଇଦେଲି ଆଉ ଟିକେ ସାନ୍ଧିକରି ଘାଏ ରଖିଦେମି। ଆଉ ବଡ଼ଟେ ମାଛ୍ ଥିଲା, ଏଟା କାଟିଥିଲେ, ତ ଅଧା ମାଛ୍ ଇଟା ମତେ ଦେଇଛନ୍ ଆଉ ଅଧା ବିକି ଦେଇଥିବେ। ଜାନୁଛନ୍ ତ ଆପଣମାନେ, ଆମର୍ଟା ମାଛ୍ ଗୁଦାମ ଅଛେ। ତ ସେଥିର୍ଲାଗି ଇଟା ପୁରା ଫ୍ରେଶ୍ ଫ୍ରେଶ୍ ନଦୀର୍ ମାଛ୍ ଆସ୍ଲା କି ଇଟା ସାଙ୍ଗେ ସାଙ୍ଗେ କାଟିକରି ଇଟା ଦେଇଛନ୍। ମହାନଦୀର୍ ଆମର୍ ଭାକୁର୍ ମାଛ୍ ଦେଖୁନ୍, ମସ୍ତ ପିସ୍ ମାନେ ଅଛେ। ତାରପରେ ଦେଖୁନ୍, ଇଠାନେ ମୁଇଁ ଇଟା ସିଝେଇଛେଁ ମଟନ୍। ଆଉ ମଟନ୍ଟା କିନି ଆମେ ଟିକେ ହେତେ ନାଇଁ ରାନ୍ଧୁ, ମାନେ ନାଇଁ ଖାଉଁ କିନି ବେଲେ ହେତେ ରାନ୍ଧୁ ନାଇଁ, ବାକି କୁନୁଆ ପାହି ଏନ୍ତା ଆସିଲେ ରାନ୍ଧସୁଁ। ତ ଦେଖୁନ୍, ଆଜ୍ ମୁଇଁ କେନ୍ତା ରାନ୍ଧୁଛେଁ ମଟନ୍ ଯେ। ମଟନ୍ଟା ମତେ ହେତେ ଭଲ୍ ନାଇଁ ଆସେ, ମାନେ ନାଇଁ ଖାଉଁ ତ କେନୁ ଏତେ ଜାନ୍ମୁ ରାନ୍ଧବାର୍ଟା, ବାକି ଆଜ୍ ରାନ୍ଧୁଛେଁ। ଆଉ ଦେଖୁନ୍, ନାନି ଦାଦା ବି ପଲେଇ ଆସିଛନ୍। ଆଉ ହେନ୍ତା କିଛି ତାକର୍ ଆସ୍ବାର୍ ପ୍ଲାନ୍ ନାଇଁ ଥାଇ, ବାକି ରବିବାର ଦିନେ ଛୁଟି ଦିନେ ଫୋନ୍ କଲେ ନାନୀ, ତ ସୋ ଅଛ ବେଲେ ଆସ ନ କହିଲି, ତ ଏଇଟା ଆସିଛନ୍। ଆଉ ଇନେ ଦେଖୁନ୍, ମୁଇଁ ଇଟା ମଟନ୍ ମାନେ ମସଲା ମୁସଲି ଦେଇକରି ବସେଇଦେଲିନ, ତ ଟିକେ ସିଝବା, ଏଇଟା ଟିକେ ପାଏନ୍ ଦେଇଛେଁ। ମଟନ୍ଟା ଯେତେ ସିଝିଲେ ହେତେ ପରେ ଭଲ୍ ଲାଗ୍ସି, ନାନୀ ହେନ୍ତା କହୁଥିଲେ ଏଇଟା। ଦେଖୁନ୍ ଫ୍ରେଣ୍ଡସ୍, ଦାଦାକେ କେନ୍ତା କାମ୍ ଦେଇଛେଁ ମୁଇଁ ଯେ ଭେଣ୍ଡି କାଟି ଦଉଛନ୍।
ଇଏ ଏନ୍ତା ହିଚ କରସି, ଯେବେ ବି ଆଇଲା ମତେ କାମ ଗୁଟେ ଲଗେଇଦେଲେ।
ସରି ଦାଦା, ସରି, ସରି, ସରି।
ଲାଗି।
ସରି। ବାକି କିନି ହେଲ୍ପ କରି ଲାଗ୍ସ ଯେ ମତେ ଭଲ୍ ଲାଗ୍ସି।
ବଢ଼ିଆ, ବଢ଼ିଆ।
ଆଉ ଦେଖ ନାନୀକେ କେନ୍ତା ଆମକୁ ଦୁଇ ଭାଇ ବହେନକେ ଖଟଉଛନ୍ ଯେ। ମୁଇଁ ଇନେ ମାଛ୍ ଛାନୁଛେ, ଦେଖୁନ୍, ଆଜି ଦେଖେଇ ଦଉଛେ ଇନେ। ଆଉ ତାରପରେ ଦାଦା କାଟୁଛନ୍ ଭେଣ୍ଡି, ଆଉ ଇଟା ନାନୀ ବସିଛନ୍ ଚେୟାର ଥି। हमर ସାଙ୍ଗେ ଏତେ ଅନ୍ୟାୟ ହଉଛି ଯେ କାଣା କହେମୁ ନା ଦାଦା?
ଭାଇ ବହନ।
ହଁ? ପୁରା, ହେଁ?
ପୁରା ଭାଇ ବହନ ଖେଟୁଛନ୍।
କହି ନି ହୁଏ ଆଉ। ଆଉ ସହି ନି ହୁଏ ନ। କୁଣ୍ଡେ ଅଛି। ଆଜ୍ଞା, ହାତେ କରୁଥିବେ।
ଚାଲ।
ନାଇଁ, ଆସ, ଆସ, ଆସ।
ହଁ, କିଛି ନାଇଁ।
ତାରପରେ ଏଇଟା ଦେଖୁନ୍, ଦାଦା ଆଉ ମୁଇଁ ଲାଗି ଯାଇଛୁଁ ନାସ୍ତା ପତର ଦେବାର୍ ଥି, ଆଉ ନାନୀ ରାନ୍ଧୁଛନ୍ ତୁନ୍, ଯେତେ ତୁନ୍ ବାଚିଥିଲା ସେଟା ରାନ୍ଧୁଛନ୍। ଶାଗ୍ ଭେଣ୍ଡି କାଣା ବାଚିଛେ ତାକର୍ ଆସ୍ବାର୍ ତକ୍, ବାକି ସବୁ ହେଇଯାଇଛେ। ତ ଏଇଟା ଦାଦା ଆଉ ମୁଇଁ ନାସ୍ତା ଦଉଛୁଁ। ଦାଦା ଘରେ ଆସିଲେ କି ମୁଇଁ ନାସ୍ତା କରି ପକ କହିଲି, ବାକିର ଆସୁନ୍, ସେମାନେ ତ ଆସୁଛନ୍, ଏକେ ସାଙ୍ଗେ କର୍ମୁ କହିଲେ। ଦାଦା ବି ଟାକିଥିଲେ, ନାଇଁ କରିଥେଇନ।
ତ ଦେଖୁନ୍, ଫଲ୍ ଫୁଲା ଏଇଟା କାଟିକରି ଦାଦା ରେଡ଼ି କରବେ ଆଉ ମୁଇଁ ବାକି ସୁଖା ସାମାନ ନାସ୍ତା ବାହାର କରମି। ତ କେତେ ହେଲ୍ପ କରି ଲାଗୁଛନ୍ ଦେଖୁନ୍ ଆପଣମାନେ ବି ଦାଦା। ଆଉ ଦାଦା ଘରର ବି ଗୋଟେ ଚ୍ୟାନେଲ୍ଟେ ଅଛି, ମୁଇଁ ଲିଙ୍କ୍ ଦେଇଦେମି ତଲେ, ଦେଖିବେ। ସର୍ଟ ଭିଡ଼ିଓ ମାନେ ଛାଡ଼ସନ୍ ଦାଦା, ବହୁତ ସୁନ୍ଦର ବନାସନ୍ ତ ଭିଡ଼ିଓ ମାନେ, ସର୍ଟ ଭିଡ଼ିଓ ମାନେ। ତ ଦେଖୁନ୍, କେତେ ସୁନ୍ଦର କରି ସଜେଇକରି ବଢ଼ିଆ ସେ ବନେଇଦେଲି।
कितना नाश्ता मैं वहाँ 70 होता, वहाँ पर खाया जोर से नाश्ता, हालत खराब कर देंगे। आप ठीक बना के रखिए।
ତମେ ବସିକି
ହଁ, ଯେ ଏଇଟା ଗଲେ ହେଇକି କହିପାରେ।
କି କେତେ ବଡ଼ ମାନେ ଲୋକ ବି କାମ କରୁଥିଲେ। ମୁଇଁ ଦେମି ଚାଲ। ବସ ବସ। ତାରପରେ ଦେଖୁନ୍, ଇଟା ଥଣ୍ଡା ବାହାର କରୁଛେଁ ମୁଇଁ। ତ ଛୁଆମାନେ ଏଇଟା କହୁଛନ୍, ପୁରା ଗିଲାସେ ଲେଖା ମାନେ ଦେଇଛୁ ଯେ ଦେଖ କେତେ କମ୍ ହେଇଗଲାନ କହି। ତ ପହିଲା ତ ଥଣ୍ଡା ଥିଲେ ଫେଫଲ୍ ଥି ହେନ୍ତା ହେସି କହ, ପୁରା ଗିଲାସେ ଦିଶୁଥିସି, ବାକି ଫେଫଲ୍ଟା କମିଗଲେ ଫେର୍ କମିଯାଏସି। ତ ମୁଇଁ ଧୀରେ ଧୀରେ ଦେମି କହୁଥିଲି। ଏଇଟା ଆମର୍ ବାବୁ ଏ, ଦେଖ ଇଟା ପୁରା ଗିଲାସ ଥି ଭରି ଦଉଛୁ, ପଡ଼ି ବି ଯାଉଛେ କହିକରି। ତ ଏଇଟା ବତଉଥିଲା ସେ, କେତେ କମ୍ ଅଛେ ଦେଖ, ଆଉ ଗିଲାସେ ଲେଖେ ଦିଖୁଛେ କହିକରି। ତ ମୁଇଁ ଟିକେ ଅଟକି ଅଟକି ଫେର୍ ଏଇଟା ବାହାର କରୁଥିଲି। ମାଜାଟା ହେନ୍ତା ନି ହୁଏ, ସ୍ପ୍ରାଇଟ୍ଟା ଟିକେ ହେନ୍ତା ହେସି ଢାଲବ ବେଲେ। ତାରପରେ ଦେଖୁନ୍, ଯେ ଯେ ମାଜା ପିଇବେ ମାଜା ଦେମି, ଆଉ ଯେ ସ୍ପ୍ରାଇଟ୍ ପିଇବେ ସ୍ପ୍ରାଇଟ୍ ଦେମି। ତ ଦୁହିଟା ଅନା ହେଇଛେ, ଏଇଟା ବାହାର କରିଦଉଛେଁ। ତ ଚାଲୁନ୍ ଫେର୍ ଦେଇ ଦୁଆ ଦେମା ସମସ୍ତଙ୍କୁ। ଆଉ ଟିକେ ଟାଇମ୍ ହେଇଗଲାନ, ଫେର୍ ଖାନା ପିନା କରବେ, ସେଥିର୍ଲାଗି ଏଇଟା ପହିଲା ନାସ୍ତା ପତ୍ରଟା ଦେଇଦେଲେ, ତାରପରେ ଫେର୍ ଖାନା ପିନା ହେବା।
ବ୍ରାହ୍ମଣୀ ନଦୀ, ବ୍ରାହ୍ମଣୀ ନଦୀ ପୁରା ନଦୀଟା।
ନାସ୍ତା ପତର ସରିଲା, ତାରପରେ ସେମାନେ ଟିକେ କହିଲେ ଆମର ବୁଢ଼ୀ ପାଏନ୍ ଆଡ଼ୁ ଟିକେ ବୁଲି ଆସୁଛୁଁ କହିଲେ, ଆଉ ଯାଇଛନ୍। ତ ଏଇଟା ବନଉଛନ୍ ଦାଦା ସଲାଡ଼। ସଲାଡ଼ଟା ମୁଇଁ ନିଜେ ବନାମି କହିଥିଲେ। ଆଉ ଏଇଟା ନାସ୍ତା ପତର ସରିଲା, ଫେର୍ ଦାଦା ଦେଖୁନ୍ ସଲାଡ଼ ବନଉଛନ୍। ଆଉ ଦାଦାକେ କିନି ଏନ୍ତା ଜିନିଷ୍ ମାନେ ବହୁତ ପସନ୍ଦ, ସେମାନେ ବହୁତ ସୁନ୍ଦର କରି ସଜେଇକରି ବନାବେ କରବେ। ତ ଦେଖୁନ୍, ଏଇଟା ବନେଇଦେଲେ ନା ସଲାଡ଼। ଆଉ ଖାନା ପିନା ସବୁ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଆନମି। ବେଶୀ ଲମ୍ବା ହେଲେ କିନି ଭିଡ଼ିଓ ଅପଲୋଡ଼ ନାଇଁ ହେବାର୍। 2 ଦିନେ ଥରେ ଯେନ୍ ଭିଡ଼ିଓ ଦେବାର୍ କାରଣ ହଉଛେ ଏଇଟା। ତ ଯେନ୍ଟା କିନି ପୁରା 2 GB ହେଇଯାଏସି କିନି, ସେଇଟା 2 ଦିନ ଲାଗିଯାଉଛେ ପୁରା ଆମର୍ ଠାନେ ମାନେ ଭିଡ଼ିଓ ଅପଲୋଡ଼ ହେବାର୍କେ। ସେଥିର୍ଲାଗି ଟିକେ ଛୋଟ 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 ଦେମି, ଦିନକ ଗୁଟେ ପଛେ ଦେମି ଆଉ ଛୋଟ ଛୋଟ ଦେମି ବୋଲି ଭାବୁଛେଁ। ତ ଦେଖମା ଫେର୍ ସବୁ କିଛି ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍, ସବସ୍କ୍ରାଇବ୍, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଭିଡ଼ିଓକେ ମୂଲୁ ଶେଷ ତକ୍ ଦେଖିଥିବାର ଲାଗି ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।